ଯିଏ ଗୋରୁ ଚାଲାଣ କଲା ସେମାନଙ୍କୁ ତ ଧରି ପାରିଲେ ନା, ଯିଏ ଭଲ ଲୋକ ତାଙ୍କୁ ଆଣିକି ଏଠି ଥାନା ରଖିଛନ୍ତି।
କାଲି ସେ ଗୋରୁ ଗାଡ଼ି କି କେସ୍ ବି ଜାଣିନାହାନ୍ତି ଆପଣଙ୍କ ଥାନାରେ କେତେ ଜଣ ଅଟକ କରିଛନ୍ତି?
କିଛି। ଆଜି ବସିଥିଲି।
ବଦଳୁଛି ଗୋରୁଗାଡ଼ି ଜବତ ଘଟଣାର ମୋଡ଼। ଖସିଯାଇଛି ଗୋରୁ ବେପାରୀ। ମାତ୍ର କୋର୍ଟ ଚାଲାଣ କରାଯାଇଛି ସାମାଜିକ କର୍ମୀ ସୁବାଶିଷ ଷଡ଼ଙ୍ଗୀଙ୍କୁ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ବିଳମ୍ବିତ ରାତିରେ ଆଳିର ପଦ୍ମପୁରରେ ହେଉଥିଲା ବେଆଇନ ଗୋଚାଲାଣ, ଯାହାକୁ ନେଇ ପୋଲିସକୁ ଖବର ଦେଇଥିଲେ ସାମାଜିକ କର୍ମୀ ସୁବାଶିଷ। ସାଙ୍ଗରେ ଥିଲେ ଜଣେ ସାମ୍ବାଦିକ ବନ୍ଧୁ ଓ ସ୍ଥାନୀୟ ଲୋକେ। ମାତ୍ର ପୋଲିସ ସେମାନଙ୍କ ସହିତ କରିଥିଲା ପାଟିତୁଣ୍ଡ, ଯାହାର ଭିଜୁଆଲ ଏବେ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ବେପାରୀକୁ ଛାଡ଼ି ସାମାଜିକ କର୍ମୀ ଓ ସାମ୍ବାଦିକଙ୍କୁ ଥାନାକୁ ନେଇଯାଇଥିଲା ପୋଲିସ। ଆଟ୍ରୋସିଟି ଆକ୍ଟରେ ସୁବାଶିଷଙ୍କୁ ଗିରଫ କରିଥିବା ପୋଲିସ କହୁଥିବା ବେଳେ ପୋଲିସ ଲଜ୍ କରିନଥିଲା ଏଫଆଇଆର୍। ଆଉ ଆଜି ଯେତେବେଳେ ସୁବାଶିଷଙ୍କ ସପକ୍ଷରେ ଲୋକମାନେ ବାହାରିଲେ, ପୋଲିସ ବଦଳାଇଲା କେସ୍ର ମୋଡ଼।
କାଲି ସେ ଗୋରୁ ଗାଡ଼ି କି କେସ୍ ବି ଜାଣିନାହାନ୍ତି ଆପଣଙ୍କ ଥାନାରେ କେତେ ଜଣ ଅଟକ କରିଛନ୍ତି?
କିଛି। ଆଜି ବସିଥିଲି।
ଆପଣଙ୍କ ଥାନାରେ କେତେ ଜଣ ଅଟକ କରିଛନ୍ତି?
ଆଜି ବସିଥିଲି।
ଚଞ୍ଚକତା କରି ଜଣେ ସଂଖ୍ୟାଲଘୁ ଲୋକ ଦ୍ୱାରା ଆଜି କରାଯାଇଥିଲା ଅଭିଯୋଗ। ଆଉ ଶେଷରେ ସୁବାଶିଷଙ୍କ ବିରୋଧରେ ଲାଗିଛି ଦାଦାବଟି ମାଗିବାର ଆରୋପ। ତେବେ କାହିଁକି ପୋଲିସ ରଚିଛି ଏଭଳି ନାଟକ? କ'ଣ ରହିଛି ଘଟଣା ପଛର କାରଣ? ପୋଲିସର ଉପରିସ୍ଥ ଅଧିକାରୀ ପୋଲିସକୁ ଦେଉନାହାନ୍ତି ତ ସୁରକ୍ଷା? ସେପଟେ କେନ୍ଦ୍ରାପଡ଼ା ଧର୍ମରକ୍ଷା ଅଭିଯାନର ମୁଖ୍ୟ ସମାଙ୍ଗ କୁମାର ଜେନା ପୋଲିସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୋଲିସର ଏହା ପ୍ରାୟୋଜିତ ଏଫଆଇଆର୍ ବୋଲି କରିଛନ୍ତି ଦାବି। ଏସ୍ଡିପିଓଙ୍କ ବୟାନରେ ରହୁନି ତାଳମେଳ।
ଥରେ ଗୋଟେ କଲ୍ ଆସିଲା କି ଗୋରୁ ଚାଲାଣ ହେଉଛି। ମୋ ସ୍ୱାମୀ ଫୋନ୍ ପାଇ ଆସିଲେ, ଫୋନ୍ କରିକି ମୋତେ କହିଲେ ସଙ୍ଗେ ସଙ୍ଗେ କି ମୁଁ ଥାନାରେ ଅଛି, 5 ମିନିଟ୍ ଯାଉଛି। 5 ମିନିଟ୍ ନୁହଁ, 3 ଘଣ୍ଟା ଧରିକି ଯେତେବେଳେ ସେ ନ ଆସିଲେ ମୁଁ କଲ୍ ପାଇ ଆସିଲି। ମୁଁ କାଲି ରାତିଠାରୁ 17 ଘଣ୍ଟା ହେଲାଣି ଆସିକି ଏଠି ବସିଛି। ମୋତେ ସେମାନେ ଦେଖା ବି କରେଇ ଦେଉନାହାନ୍ତି ଆଉ ବହୁତ ଖରାପ ବ୍ୟବହାର ବି କରିଛନ୍ତି। ଯିଏ ଗୋରୁ ଚାଲାଣ କଲା ସେମାନଙ୍କୁ ତ ଧରି ପାରିଲେ ନା, ଯିଏ ଭଲ ଲୋକ ତାଙ୍କୁ ଆଣିକି ଏଠି ଥାନା ରଖିଛନ୍ତି।
ଯେତେବେଳେ ଆମେ ଶିବାଶିଷ କଥା ଶୁଣିଲୁ ବା ଆମର ସାମ୍ବାଦିକ କଥା ଶୁଣିଲୁ, ସେ ଆଧିରେ ବହୁତ ମଜାଦାର କଥା ହେଉଛି, ଯେଉଁମାନେ ଇଏ ମାନେ ଏ ସରକାର ପାଇଁ କଣ୍ଟା, ସେଇମାନଙ୍କୁ ସେ ଉଠେଇକିରି ଆଣିକିରି ଆଧିରେ ଯେଉଁ ଦଣ୍ଡ ଦେଇଛନ୍ତି, ଗୋରୁ ଗାଡ଼ିଟି ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଏମାନେ ଯେଉଁମାନେ ଦେଶର ସେବା କରିବାକୁ ଚାହୁଁଛନ୍ତି, ଯେଉଁମାନେ ସମାଜର ସେବା କରିବାକୁ ଚାହୁଁଛନ୍ତି, ସେମାନେ ଆଣିକିରି ତାଙ୍କୁ ନିର୍ମମ ଭାବରେ ମାନେ ଅତ୍ୟାଚାର କରୁଛନ୍ତି।
କି ଗୋଚାଲାଣକୁ ସେ ବିରୋଧ କରିଥିଲେ ବୋଲି ସେହାକୁ ଆଧାର କରିକି ତାଙ୍କୁ ଅଟକ ରଖାଯାଇଛି କି ଅଲଗା କୌଣସି କେସ୍ରେ ତାଙ୍କୁ ଅଟକ ରଖାଯାଇଛି, ଏ କଥା ବର୍ତ୍ତମାନ ଆମେ ପର୍ଯ୍ୟନ୍ତ ସ୍ପଷ୍ଟତା ପାଇପାରିନୁ।
ଯେଉଁ ଶେଖ କାଲାମ ପଦନ ନା ତାର ଅଭିଯୋଗ ଉପରେ ଆଳି ଥାନାରେ କେସ୍ ହେଇଛି।
ଟାଇମ୍ କେତେବେଳେ
10:30ରେ।
ନା, ଆଉ ଗୋଟେ ଏଫଆଇଆର, ଦୁଇଟା ଏଫଆଇଆର ହେଇଥିଲା, ଆଉ ଗୋଟେ ଏଫଆଇଆର କେତେ?
ଆଉ କୋଉ ଆଉ ଏଫଆଇଆର କୋଉଠି, ମାନେ ଆଉ କାହାର ଏଫଆଇଆର?
ଆଇଆଇସି ଗୋରୁ ଚାଲାଣ କରୁଛନ୍ତି, ଧରା ପଡ଼ିବାରୁ ମିଛ କେସ୍ ଲଗାଇ ଆମକୁ ପଠାଉଛନ୍ତି ଏବଂ ତାଙ୍କ ଅଫିସର ଯେଉଁ ହୋମଗାର୍ଡ ଅଛନ୍ତି, ସେ ନିଜେ ମୋ ସାଙ୍ଗରେ ଥିଲେ ଏବଂ ଆଇଆଇସି କୋଉ କେସ୍ ଲଗାଇ।
Bureau report, news 8 Odia.